କି କେମିତି ରହିବ ଏନର୍ଜି ଆଉ 7 ଦିନର ଆଗକୁ 7 ଦିନର ଏନର୍ଜି ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି କେମିତି ରହିବ ଦେଖିବା। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆଉ ଆଗକୁ 7 ଦିନର ଏନର୍ଜି କେମିତି ରହିବ, କ'ଣ କହୁଛି ଟେରୋ କାର୍ଡ଼। ଯଦି ଆପଣ ଟେରୋ ରିଡ଼ିଂକୁ ଦେଖିବାକୁ ପସନ୍ଦ କରନ୍ତି ତ ଆମର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଉ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କାରଣରୁ ଆଜି ଆମ ଫ୍ୟାମିଲି 21,000 ଫ୍ୟାମିଲି ହେଇଯାଇଛି। ତ ଆପଣମାନଙ୍କ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆପଣଙ୍କ ପାଇଁ ଟେରୋ କାର୍ଡ଼ରେ ଏଇ ଜାଣିବା ଯେ ଆପଣଙ୍କୁ ନେଇକି ଆଉ ଆପଣଙ୍କ ପାର୍ଟନରଙ୍କର 7 ଦିନର ଏନର୍ଜି କେମିତି ରହିବ ଆପଣଙ୍କୁ ନେଇକି ଦେଖିବା। ତ ଆରମ୍ଭ କରିବା ମେଷ ରାଶିରୁ ଫାଷ୍ଟ ଆରମ୍ଭ କରିବା। ତ ଆମେ ଜାଣିବା ଯେ ଆପଣଙ୍କ ପାଇଁ କ'ଣ ରହିବ ମେଷ ରାଶି। ଜୟ ମା ଦୁର୍ଗା। ଆପଣଙ୍କୁ ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ମେଷ ରାଶି ଆପଣଙ୍କ ପାଇଁ ଆଉ 7 ଦିନ ଆପଣଙ୍କ ପ୍ରେମ ଜୀବନକୁ ନେଇକି ମା ଦୁର୍ଗା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଜୟ ମା ଦୁର୍ଗା। ମା କ'ଣ ମେସେଜ ଦେବାକୁ ଆପଣଙ୍କୁ ଚାହୁଁଛନ୍ତି ଆପଣଙ୍କର 7 ଦିନର ଏନର୍ଜିକୁ ନେଇକି ମା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? Okay, Queen of Pentacles, Page of Pentacles, ଠିକ୍ ଅଛି। ତ କେଇଠି ନା କେଇଠି ଆପଣଙ୍କ 7 ଦିନର ଏନର୍ଜିକୁ ନେଇକି ଇଏ କହିବାକୁ ଯାଉଛି ଆପଣଙ୍କ 7 ଦିନର ଏନର୍ଜିକୁ ନେଇକି Queen of Pentacles, Page of Pentacles, ଆପଣଙ୍କ ମୋତେ ଲାଗୁଛି ମେଷ ରାଶି ଆପଣଙ୍କ ଜୀବନରେ, ଆପଣଙ୍କ ପ୍ରେମ ଜୀବନରେ ଟିକେ ଆପଣଙ୍କୁ କେୟାରଲେସ୍ ହେବାର ନାହିଁ, ବହୁତ ହି ସିରିୟସ୍ ହେବାର ଅଛି ଆଉ ପିଲାଳି ଆମେ କିଛି କରିବାର ନାହିଁ। ମୋତେ ଲାଗୁଛି ଆପଣଙ୍କ ପ୍ରେମ ଜୀବନ ବହୁତ ହି ପଜିଟିଭ୍ ରହିବ, ବହୁତ ହି ଖାସ୍ ରହିବ ଆପଣଙ୍କ ପାଇଁ। 7 ଦିନର ଏନର୍ଜି ମୋତେ ଦେଖା ମାନେ ଜଣାପଡ଼ୁଛି ଯେ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଯଦି ଆପଣ ସିଙ୍ଗଲ ଅଛନ୍ତି ତାହେଲେ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସିରିୟସ୍ ରହିବେ, ବା ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫ୍ରେ ଯଦି ଅଛନ୍ତି ବା ଆପଣ ଯଦି କାହାକୁ ପସନ୍ଦ କରନ୍ତି ମୋତେ ଲାଗୁଛି ତାଙ୍କୁ ନେଇକି ବହୁତ ସିରିୟସ୍ ରହିବେ। ପ୍ରେମ ଜୀବନରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରେ। ତାଙ୍କ ସହିତ କେଇଠି ନା କେଇଠି ଆପଣଙ୍କର କଥାବାର୍ତ୍ତା ବା ତାଙ୍କ ସହିତ ଆପଣଙ୍କର କେଇଠି ନା କେଇଠି ଭଲ ପାଇବାର ଇମ୍ପ୍ରୁଭମେଣ୍ଟ ହେଇପାରେ। ଯଦି ଦେଖିବା ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଯଦି ମ୍ୟାରେଜ୍ ହେଇସାରିଛି ତାହେଲେ ବି ଏଠି ଆମେ ଜଣାପଡ଼ୁଛି ଯେ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଏଠି ବି ବହୁତ ଭଲ ଏନର୍ଜି ଦେଖାଯାଉଛି। କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ କେୟାର ଦେବାର ଅଛି, ସମୟ ଦେବାର ଅଛି ଆଉ ଇମ୍ପ୍ରୁଭମେଣ୍ଟ ସେଥିରେ ଦେଖାଯାଉଛି। ଆପଣଙ୍କ ପ୍ରେମ ଜୀବନରେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନକୁ ନେଇକି କେୟାର ଦେବାର ଅଛି, ନର୍ସରିଂ ଦେବାର ଅଛି, ତାକୁ ବହୁତ ହି ଟାଇମ୍ ଦେବାର ଅଛି ଆଉ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନ ବହୁତ ହି ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଦେଖିବା ବୃଷ ରାଶିକୁ ନେଇକି କେମିତି ରହିବ ଆଉ 7 ଦିନର ଏନର୍ଜି ବୃଷ ରାଶିକୁ ନେଇକି ରହିବ। ଏଇଟା ଗୋଟେ ସାଧାରଣ ଜେନେରାଲ ରିଡ଼ିଂ ରହୁଛି। ଯଦି ଆପଣମାନେ ନିଜର କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ପର୍ସନାଲି କନେକ୍ଟ କରିପାରନ୍ତି। ତ ବୃଷ ରାଶି ଆପଣଙ୍କୁ ନେଇକି ଆପଣଙ୍କ ପ୍ରେମ ଜୀବନକୁ ନେଇକି କେମିତି ରହିବ? ଓକେ, ମୋତେ ଲାଗୁଛି ବୃଷ ରାଶି ଆପଣଙ୍କୁ ନେଇକିନା ପ୍ରେମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ବାହାରକୁ ଯାଇପାରନ୍ତି, ଆପଣଙ୍କ ଭଲ ପାଇବାକୁ ନେଇକି କୌଣସି ବାହାର ଜାଗାକୁ ଯାଇପାରନ୍ତି, କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ମୋତେ ଲାଗୁଛି କେତେ ଜଣଙ୍କର ଯଦି ଅନମେରିଡ଼ ଅଛନ୍ତି ତାହେଲେ ଆପଣଙ୍କ ମ୍ୟାରେଜ୍ ପାଇଁ କିଛି କଥା ଆସିପାରେ ବା ଆପଣଙ୍କ ମ୍ୟାରେଜ୍ ପାଇଁ କିଛି କଥା ଆପଣଙ୍କୁ ଜଣାପଡ଼ିପାରେ ବା ପଡ଼ିପାରେ। ଆପଣ ଜାଣିପାରିବେ, ମାନେ ଆପଣଙ୍କୁ ଲାଗିପାରେ କି ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, ବାସ୍ ଆପଣଙ୍କର ପ୍ରସ୍ତାବ କିଛି ଆସୁଛି ଆପଣଙ୍କ ଲାଇଫ୍ରେ। ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି ତାହେଲେ ମ୍ୟାରେଜ୍ ଆଡ଼କୁ କିଛି କଥା ଆପଣଙ୍କର ଯାଇପାରେ। କେଇଠି ନା କେଇଠି ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଏଠି ବାଇଣ୍ଡିଂ ଦେଖାଯାଉଛି, ଭଲ ମାନେ ମୋତେ ଲାଗୁଛି ଭଲ ସମ୍ପର୍କ ଏଠି କେଇଠି ନା କେଇଠି ଗଢ଼ୁଥିବାର ଦେଖାଯାଉଛି। Three of wands, Six of Wands, Six of Wands ଆସୁଛି। ତ ପ୍ରେମ ଜୀବନରେ ଆପଣଙ୍କୁ ବହୁତ ହି ମାନେ ମୋତେ ଲାଗୁଛି ବହୁତ ହି ଭଲ ସମୟ ଏଇଟା ଆପଣଙ୍କ ପାଇଁ। ଆପଣଙ୍କ ପାର୍ଟନରଙ୍କ ସହିତ ଯଦି ମୋତେ ଲାଗୁଛି ଆପଣଙ୍କର ସମ୍ପର୍କ ଖରାପ ହେଇଯାଇଥିଲା ବା ଖରାପ ଚାଲିଥିଲା, କେଇଠି ନା କେଇଠି ଏଠି ବହୁତ ହି ଭଲ ଦେଖାଯାଉଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ହି ପଜିଟିଭ୍ ରହିବେ। ସମ୍ପର୍କ ଭିତରେ କେଇଠି ନା କେଇଠି ଆପଣ ଚାହିଁବେ ଆପଣଙ୍କ ପାର୍ଟନରଙ୍କ ସହିତ ଲଙ୍ଗ୍ ଟର୍ମ ସମ୍ପର୍କ ଠିକ୍ ହେଉ, ଲଙ୍ଗ୍ ଟର୍ମ ସମ୍ପର୍କରେ ଆପଣଙ୍କର ସୁଧାର ଆସୁ, ଆପଣ ଏ କଥାକୁ ଚାହୁଁଛନ୍ତି। ଆପଣ କେଇଠି ନା କେଇଠି ଚାହୁଁଛନ୍ତି ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କର ସମ୍ପର୍କ କେଇଠି ନା କେଇଠି ଲଙ୍ଗ୍ ଟର୍ମରେ ସୁଧାର ଆସୁ। ଆଉ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ କହୁଛି ଯେ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ତାହେଲେ ଆପଣଙ୍କ ପାର୍ଟନରକୁ ନେଇକି କେଇଠି ବାହାରକୁ ଯିବାର, କ୍ୟାରିୟର, ମ୍ୟାରେଜ୍ ଲାଇଫ୍ରେ କ୍ୟାରିୟର ପ୍ଲାନିଂ, ଆପଣଙ୍କ ପାର୍ଟନରଙ୍କ କ୍ୟାରିୟରକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ବହୁତ କଥା ଏଠି ମୋତେ ଦେଖାଯାଉଛି। ତ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ସିଙ୍ଗଲ୍ ଅଛନ୍ତି, ତ ତାହେଲେ ଆପଣଙ୍କ ପାର୍ଟନରଙ୍କ ଆଡ଼କୁ ଆପଣ ବଢ଼ୁଛନ୍ତି, ମ୍ୟାରେଜ୍ କରିବା ପାଇଁ ପଜିଟିଭ୍ ମୁଡ଼୍ରେ ଅଛନ୍ତି। ଦେଖିବା ମିଥୁନ ରାଶି ପାଇଁ କେମିତି ରହିବ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, 7 ଦିନର ଏନର୍ଜି କେମିତି ରହୁଛି ଆପଣଙ୍କ ପ୍ରେମ ଜୀବନ ପାଇଁ। ଓକେ, ମିଥୁନ ରାଶି ଆପଣଙ୍କ ପାଇଁ କେମିତି ରହୁଛି? ଓକେ, ଟିକେ କଷ୍ଟଦାୟକ ଧକ୍କା। ମୋତେ ଲାଗୁଛି କୌଣସି ଜାଗାରୁ ଯଦି ଆପଣ ଧକ୍କା ଖାଇବେ ବା ଧକ୍କା ଆପଣଙ୍କୁ, ମୋତେ ଲାଗୁଛି ଟିକେ ସତର୍କ ରହିବା ଉଚିତ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତାହେଲେ ଆପଣଙ୍କ ପ୍ରେମ ଜୀବନରେ ଟିକେ ସତର୍କ ରହିବା ଉଚିତ। ମିଥୁନ ରାଶି, ଆପଣ ଟିକେ ଖୋଲା ମିଜାଜର ରାଶି। ବାସ୍ ଆପଣଙ୍କ ହୃଦୟ ଖୋଲା, ନାହିଁ ଛନ୍ଦ ନାହିଁ କପଟ, ଭିତରେ ହୃଦୟ ହେଉଛି ପୁରା ଖୋଲା। ବାସ୍ ଆପଣ ଚାହାନ୍ତି ଯେ ବାହାର ବାଲାକୁ ଦୁଃଖ ଦେବାନି, କାହାକୁ ହଇରାଣ କରିବାନି କାହାକୁ। ବହୁତ ସ୍ମୁଥ୍ ଲୋକ, ମାନେ ଆପଣ ମାନେ ବହୁତ ସ୍ମୁଥ୍ ଲୋକ। ଆପଣଙ୍କ ଭିତରେ ସେମିତିକା ନାହିଁ ଯେ ବହୁତ ଛନ୍ଦ କପଟ, ରାଗ, ଅହଙ୍କାର ଇଏ ନାହିଁ। ବହୁତ ହି ସ୍ମୁଥ୍ ଆଉ ବହୁତ ହି ଭଲ ଲୋକ ଆପଣମାନେ। କେଇଠି ନା କେଇଠି ଆପଣଙ୍କୁ ଟିକେ ଆପଣଙ୍କ ପ୍ରେମ ଜୀବନକୁ ନେଇକି ସଫର କରିବାକୁ ପଡ଼ିବ। ଇମୋସନାଲି ଟିକେ ଡ୍ରେନ୍ ହେଇପାରନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ଇମୋସନାଲି ଟିକେ ଡ୍ରେନ୍ କରିପାରନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଟିକେ ଇମୋସନାଲି ମାନେ ଯେମିତିକା କନେକ୍ଟ ନ ହେଇପାରନ୍ତି ବା ଇମୋସନାଲି ଆପଣଙ୍କୁ କେଇଠି ନା କେଇଠି ଦୁଃଖ ଲାଗିପାରେ। ଆପଣଙ୍କୁ ହାର୍ଟ ବ୍ରେକ୍ ସିଚୁଏସନ୍, ମୋତେ ଲାଗୁଛି ହାର୍ଟ ବ୍ରେକ୍ ସିଚୁଏସନ୍ ଆପଣଙ୍କୁ ଟିକେ ଜଣାପଡ଼ିପାରେ। ଆଉ ମୋତେ ଲାଗୁଛି କେହି ଜଣେ ଆପଣଙ୍କୁ ଆପ୍ରୋଚ୍ କରିବା ପାଇଁ ଚାହୁଁଛି ବା ଆପଣଙ୍କ ଲାଇଫ୍ ଆପଣଙ୍କୁ କେହି ଜଣେ ଲାଇକ୍ ମୋତେ ଲାଗୁଛି ଏଇ 7 ଦିନ ଭିତରେ ଯଦି ଆପଣଙ୍କ ଲାଇଫ୍ରେ କେହି ନାହାନ୍ତି, ମୋତେ ଲାଗୁଛି ଆପ୍ରୋଚ୍ ବି କରିପାରନ୍ତି। ମୋତେ ଲାଗୁଛି କେହି ଜଣେ ଆପଣଙ୍କ ଲାଇଫ୍ରେ ନୂଆ ଆସିପାରନ୍ତି। ଆପଣ ସିଙ୍ଗଲ୍ ଅଛନ୍ତି, ମେ ବି ଆପଣଙ୍କ ପାଇଁ ଏ ରିଡ଼ିଂ ହେଇଥାଇପାରେ, ମେ ବି ଆପଣଙ୍କ ପାଇଁ ନ ହେଇଥାଇପାରେ। ମେ ବି ଆପଣ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିତରୁ କାହା ପାଇଁ ମା ଏଠି ସନ୍ଦେଶ ଦେଇପାରନ୍ତି। ଗୁଡ୍ ନ୍ୟୁଜ୍ ଆପଣଙ୍କ ଆଡ଼କୁ ଆସୁଛି। ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ମ୍ୟାରେଜ୍ ରିଲେଟେଡ୍ ଆପ୍ରୋଚ୍ ବା ଆପଣଙ୍କୁ କିଏ ପ୍ରପୋଜ୍ କରିବା ବା ଏମିତି ଆପଣଙ୍କୁ କିଏ ଆପଣଙ୍କୁ ତାଙ୍କ ତରଫରୁ ଆପଣ ଆଡ଼କୁ ଆସିପାରନ୍ତି। ତ ଏଠି କେଠି ନା କେଠି ବହୁତ ହି ପଜିଟିଭ୍ ଦେଖାଯାଉଛି ଏ କାର୍ଡ଼ ମୋତେ ଯାହା ବି କହୁଛି। ତ ଦେଖିବା କର୍କଟ ରାଶି ଆପଣଙ୍କ ପାଇଁ କେମିତି ରହିବ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଦେଖିବା କର୍କଟ ରାଶି ଆପଣଙ୍କ ପ୍ରେମ ଜୀବନକୁ ନେଇକି କେମିତି ରହିବ। ଓକେ, କର୍କଟ ରାଶି ପାଇଁ ମା କ'ଣ ଗାଇଡେନ୍ସ ଦେଉଛନ୍ତି? ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। କର୍କଟ ରାଶି ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ବହୁତ ହି ଭଲ। ଟିକେ ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କ ଆଡ଼ରୁ ଇଫେକ୍ଟ ଲଗାଇବାକୁ କୁହାଯାଉଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ତାହେଲେ ଆପଣ ଟିକେ ତାଙ୍କୁ ନେଇକି କେୟାରଫୁଲ୍ ହୁଅନ୍ତୁ, ନହେଲେ ଆପଣଙ୍କ ପ୍ରେମିକାଙ୍କର ମ୍ୟାରେଜ୍ ହେଇଯାଇପାରେ। ମୋତେ ଲାଗୁଛି ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ମ୍ୟାରେଜ୍ ହେଇପାରେ ବା ଆପଣ ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ବହୁତ ହି ହ୍ୟାପି ରହିବେ। ପାର୍ଟନରକୁ ନେଇକି ଟିକେ କେୟାରଫୁଲ୍ ରହିବା ଉଚିତ। ଆପଣଙ୍କୁ ଟିକେ ଏ ସମୟରେ ଆପଣଙ୍କ ପାର୍ଟନରକୁ ନେଇକି କେୟାରଫୁଲ୍ ରହିବା ଉଚିତ। ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଟିକେ ଯଦି ତାଙ୍କ ସହିତ କୌଣସି କଥାରେ ମନଉଣା ଚାଲିଛି, ତାହେଲେ ମନଉଣା ଛାଡ଼ି ଦିଅନ୍ତୁ। ମାନସିକ ଥଟ୍ ତାଙ୍କ ପ୍ରତି ବହୁତ ପଜିଟିଭ୍ ରଖନ୍ତୁ। ସିଏ କେଇଠି ନା କେଇଠି ଆପଣଙ୍କୁ ବହୁତ ସାରା ପ୍ରେମ ଦେବାକୁ ଚାହାନ୍ତି, ବହୁତ ସାରା ଭଲ ପାଇବା, ଏଫେକ୍ସନ୍, ଲଭ୍, ଏଫେକ୍ସନ୍ ଦେବାକୁ ଚାହାନ୍ତି। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ମ୍ୟାରେଜ୍ ନେଇକି ରିଲେଟେଡ୍ କିଛି କଥା ବି ଆପଣଙ୍କ ଜୀବନକୁ ଆସିପାରେ। ମୋତେ ଲାଗୁଛି ଏ 7 ଦିନ ଭିତରେ ନା ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ଭଲ ଫିଲ୍ କରିପାରନ୍ତି, ବହୁତ ହି ବଢ଼ିଆ ଫିଲ୍ କରିବେ। କେଇଠି ନା କେଇଠି ପେଜ୍ ଅଫ୍ କପ୍ସର ବି କାର୍ଡ଼ ବାହାରୁଛି, ଏସ୍ ଅଫ୍ ସୋର୍ଡସର ବି କାର୍ଡ଼ ବାହାରୁଛି। ଆପଣ ତାଙ୍କ ତରଫ ଆଡ଼କୁ ଯାଆନ୍ତୁ, ତାଙ୍କ ଆଡ଼କୁ ଯାଆନ୍ତୁ, କେୟାରଫୁଲ୍ ହୁଅନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ, ଆପଣଙ୍କ ପ୍ରେମ ଜୀବନ ପାଇଁ ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। ପାର୍ଟନରଙ୍କର ଅଧିକ ଅଧିକ ଅଧିକରୁ ଅଧିକ କେୟାର ନିଅନ୍ତୁ। ପାର୍ଟନରକୁ କେଇଠି ନା କେଇଠି ଅଧିକରୁ ଅଧିକ ଭଲ ପାଆନ୍ତୁ। ଯଦି ଆପଣମାନେ ଭଲ ପାଇବେ, ତାହେଲେ ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ, ମୋତେ ଲାଗୁଛି ଆପଣଙ୍କ ପାର୍ଟନରଙ୍କ ପ୍ରତି ଆପଣଙ୍କ ଭଲ ପାଇବା ଯଦି ଅଧିକରୁ ଅଧିକ ରହିବ, ତାହେଲେ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଆପଣଙ୍କୁ ମୋତେ ଲାଗୁଛି ବହୁତ ହି ଭଲ ପାଇବେ, ବହୁତ ହି କେୟାର କରିବେ। ତ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ମୁଁ ଯଦି କହିବି, ତାହେଲେ ବହୁତ ହି ଭଲ ରହିବ। ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କ ପାର୍ଟନରକୁ ଟିକେ କେୟାର କରନ୍ତୁ। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ଆଡ଼କୁ ଟିକେ ଆପଣଙ୍କର ଇଗୋ ସାଇଡ଼୍ ଦେଖିବାର ନାହିଁ, ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ଆଡ଼କୁ ଟିକେ ଭଲ ପାଇବା ବା ଆପଣଙ୍କ କେୟାର ଦେଖିବାର ଅଛି। ତ ତାହେଲେ ଯାଇକି ଆପଣଙ୍କ ପ୍ରେମ ଜୀବନରେ ଆପଣ ହ୍ୟାପି ହ୍ୟାପି, ବହୁତ ହି ହ୍ୟାପି ରହିବେ, ବହୁତ ହି ଖୁସି ରହିବେ। ଦେଖିବା ସିଂହ ରାଶି ଆପଣଙ୍କ ପାଇଁ କ'ଣ ଅଛି, ଆପଣଙ୍କ ପାର୍ଟନରଙ୍କ ପାଇଁ କ'ଣ ଅଛି, ଆପଣଙ୍କ ପାର୍ଟନରକୁ ନେଇକି କ'ଣ କାର୍ଡ଼ ବାହାରୁଛି। ସିଂହ ରାଶି ଆପଣଙ୍କ ପାର୍ଟନରକୁ ନେଇକି କ'ଣ କାର୍ଡ଼ ବାହାରୁଛି, ଆପଣଙ୍କ ପାର୍ଟନରକୁ ନେଇକି କେମିତି ରହିବ, ଆପଣଙ୍କର ଏଇ 7 ଡେଜ୍ର ଏନର୍ଜି କେମିତି ରହିବ, ଆପଣଙ୍କ ପାର୍ଟନରକୁ ନେଇକି କେମିତି ରହିବ 7 ଦିନର energy? Okay, responsibility, okay, conflict, approach. ମୋତେ ଲାଗୁଛି ନା ସିଂହ ରାଶି ଆପଣ ଭାବୁଛନ୍ତି, ମୋତେ ଲାଗୁଛି ସିଂହ ରାଶି, ମୋତେ ଲାଗୁଛି ଆପଣ ନା କେଇଠି ନା କେଇଠି କନଫ୍ୟୁଜନରେ ଅଛନ୍ତି, ଆପଣଙ୍କ ପାର୍ଟନରକୁ ନେଇକି ଡାଉଟ୍ରେ ଅଛନ୍ତି। ସିଂହ ରାଶି, ସପ୍ତମ ଘରେ ରାହୁ ଅଛନ୍ତି। ଏବେ ନେଗେଟିଭିଟି ଆସିବ, ପାର୍ଟନରକୁ ନେଇକି କନଫ୍ୟୁଜନ୍ ଆସିବ, ପାର୍ଟନରକୁ ନେଇକି ଡାଉଟ୍ ଆସିବ, ପାର୍ଟନରକୁ ନେଇକି ନେଗେଟିଭିଟି ଆସିବ। ଯଦି ଆପଣ ମ୍ୟାରେଜ୍ ପର୍ସନ୍ ବି ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ଜୀବନରେ ଆପଣଙ୍କ ପାର୍ଟନର ଆପଣଙ୍କୁ ମୋତେ ହଁ 7 ଦିନ ଏନର୍ଜି ଆପଣଙ୍କୁ ଗୁଡ୍ ନ୍ୟୁଜ୍ କିଛି ଆସିପାରେ ଆପଣଙ୍କ ଜୀବନରେ, ଲଭ୍ ଲାଇଫ୍ରେ। ଓକେ, ରେସ୍ପନ୍ସିବିଲିଟି ଆପଣଙ୍କୁ କୁହାଯାଉଛି, ଆପଣଙ୍କ ପାର୍ଟନରକୁ ନେଇକି ରେସ୍ପନ୍ସିବିଲିଟି ନେବାର ଅଛି। ଦେଖନ୍ତୁ, କେଇଠି ନା କେଇଠି ଆମେ ଯାହାକୁ ଭଲ ପାଉଛେ ବା ଆମେ ଯଦି ଯାହାକୁ ମାନୁଛେ, ବାସ୍ ଆମେ ଯଦି ମାନୁଛେ ସେଇ ମୋ ଜୀବନସାଥୀ, ମୁଁ ତାକୁ ଚାହୁଁଛି ମୋ ଜୀବନରେ। ସିଂହ ରାଶି, ମୁଁ ଆପଣମାନଙ୍କ ପାଇଁ ଖାସ୍ କହିବାକୁ ଚାହୁଁଛି ଗୋଟେ କଥା, ଆମେ ଇଗୋକୁ ପ୍ରଥମେ ରଖିବାନି, ଆମେ ରଖିବା ଆମ ପ୍ରେମକୁ ଆଗେ। ଇଗୋକୁ ଯଦି ଆଗେ ରଖିବା, ତାହେଲେ ସବୁବେଳେ ଇଗୋ ରହିବ ଯେ ସିଏ ମୋତେ କଥା କହିବା ପରେ ମୁଁ କହିବି ତାକୁ, ମୁଁ ତାକୁ ସିଏ ମୋତେ ଚାହିଁଲା ପରେ ମୁଁ ଚାହିଁବି। ବା ସେ ଆପଣ ଯଦି ମ୍ୟାରେଜ୍ ପର୍ସନ୍, ତ ଆପଣ କେଇଠି ନା କେଇଠି ଭାବୁଥିବେ ଯେ ଯଦି ମୋ ପାର୍ଟନର ସାମ୍ନା ବାଲା କେଇଠି ନା କେଇଠି ମୋତେ ହିଁ ସେ କିଛି କହୁନାହାନ୍ତି, ବାସ୍ ସିଏ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି, ପରସ୍ପର ଭିତରେ ଲଢ଼େଇ ଝଗଡ଼ା ହେଇଯାଉଛି। ବାସ୍ ଆପଣ କେଇଠି ନା କେଇଠି ନିଜ ପାର୍ଟନରଙ୍କ ପ୍ରତି ଦେଖନ୍ତୁ, ସାମ୍ନା ବାଲା ଆପଣଙ୍କୁ କ'ଣ କରୁଛି ନ କରୁଛି ସେଇଟା ଉପର ବାଲା ଦେଖୁଛନ୍ତି। ଆପଣ କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ଆପଣଙ୍କ କର୍ମ ତିଆରି ହେଉଛି। ତ କେଇଠି ନା କେଇଠି ମୁଁ କହିବା ହିସାବରେ, ମାନେ ମୋ ଜାଣିବା ହିସାବରେ, ଆମେ ଆମର ତରଫରୁ କେବେ ବି ସାମ୍ନା ବାଲାକୁ ଏମିତି କିଛି ବାଧିଲା ଭଳିଆ କାମ କରିବା କଥା ନୁହେଁ। ଯଦି ଆପଣ ଆପଣଙ୍କ ଲାଇଫ୍ରେ କେହି ଜଣେ ଅଛନ୍ତି, ସିଂହ ରାଶି, ଆପଣଙ୍କ ଲାଇଫ୍ରେ କେହି ଅଛନ୍ତି, ତାଙ୍କୁ ଦୁଃଖ ଦେବା କଥା ନୁହେଁ, ସାମ୍ନା ବାଲାକୁ କଷ୍ଟ ଦେବା କଥା ନୁହେଁ। କାହିଁକିନା ଆପଣଙ୍କର ହୃଦୟ ଯେମିତି ଅଛି, ତାଙ୍କ ଭିତରେ ବି ହୃଦୟ ଅଛି। ତ ଯେତେବେଳେ ଆପଣ କାହାକୁ କଷ୍ଟ ଦିଅନ୍ତି, ତାଙ୍କ ହୃଦୟ ବି କଷ୍ଟ। ଆପଣ ସାମ୍ନା ବାଲାକୁ ଯଦି କଷ୍ଟ ଦେଉଛନ୍ତି, ତାଙ୍କର ବି କଷ୍ଟ ହେବ। ତ କେଇଠି ନା କେଇଠି ଭଲ ପାଇବାରେ କଷ୍ଟ ନଥାଏ, ଭଲ ପାଇବାରେ କଷ୍ଟ ଥାଏ, ମୁଁ ମନା କରୁନି। କିନ୍ତୁ ଗୋଟେ କଥା ହେଉଛି, ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତାଙ୍କ ଦୁଶ୍ମନ ନୁହନ୍ତି, ଆପଣ ତାଙ୍କ ଶତ୍ରୁ ନୁହନ୍ତି କି ସିଏ ଆପଣଙ୍କ ଶତ୍ରୁ ନୁହନ୍ତି। ଟିକେ ରାହୁର କାର୍ଡ଼ ଦେଖାଯାଉଛି, ଫୋର୍ ଅଫ୍ ସୋର୍ଡସ୍। ଆପଣ ତାଙ୍କୁ ନେଇକିନା ଭ୍ରମ, ଭ୍ରାନ୍ତି, ଡାଉଟ୍, ନେଗେଟିଭିଟି, ନେଗେଟିଭ୍ ଚିନ୍ତା କରିବା ବନ୍ଦ କରନ୍ତୁ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫ୍ରେ ଅଛନ୍ତି, ଆପଣ ମ୍ୟାରେଜ୍ କରୁଛନ୍ତି, you are married person, ତ ଆପଣ କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ନେଇକି ପଜିଟିଭ୍ ଚିନ୍ତା କରନ୍ତୁ। ଦେଖନ୍ତୁ, ଯଦି ଆପଣ ପଜିଟିଭ୍ ଚିନ୍ତା କରିବେ ନା, ତ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ। ଆପଣ ନେଗେଟିଭିଟି ଚିନ୍ତା କରିବେ ଆପଣଙ୍କ ପାର୍ଟନରକୁ ନେଇକିନା, ଆପଣଙ୍କ ପାର୍ଟନରଙ୍କ ମନରେ ବି ସେଇ ଚିନ୍ତାଧାରା ଆସିବ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଆପଣ କେଇଠି ଗୋଟେ କଥା ହେଉଛି, ଆପଣଙ୍କୁ କେଇଠି ଗୋଟେ କଷ୍ଟ ଲାଗିଲା ବା ଆପଣଙ୍କୁ କେଇଠି ଗୋଟେ ଫିଲ୍ ହେଲା, ଆଉ ସେଇଟା କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ବି ଫିଲ୍ ହୁଏ। ଯଦି ଆପଣଙ୍କ କନେକ୍ସନ୍ ସୋଲ୍ କନେକ୍ସନ୍ ଅଛି, ସୋଲ୍ କନେକ୍ସନ୍ ଅଛି ବା ସୋଲମେଟ୍ କନେକ୍ସନ୍ ଅଛି ବା କେଇଠି ନା କେଇଠି ସୋଲ୍ର କନେକ୍ସନ୍ ଅଛି, ତ କେଇଠି ନା କେଇଠି ସେ ବି ସେଇ ଫିଲିଙ୍ଗକୁ କରିପାରନ୍ତି ଆଉ ଜାଣିପାରନ୍ତି ଆପଣଙ୍କ ମନ ଭିତରେ ଫିଲିଙ୍ଗକୁ। ତ କେଇଠି ନା କେଇଠି ଆପଣ ଯଦି ଆପଣଙ୍କ ପାର୍ଟନରକୁ ବୁଝିପାରିବେନି, ତାଙ୍କୁ ସେମିତିକା କଷ୍ଟ ଦେବେ, ତ କିଛି ଲାଭ ହିଁ ନାହିଁ। ତ ଏଠି ଦ ଚେରିଟ୍ର କାର୍ଡ଼ ଆସିଛି। ତ ତା ଚେରିଟ୍ର କାର୍ଡ଼ କହୁଛି, ଆପଣ ଆପଣଙ୍କ ପାର୍ଟନରକୁ ନେଇକିନା ରେସ୍ପନ୍ସିବିଲିଟି ନିଅନ୍ତୁ, ଟିକେ ଦାୟିତ୍ୱ ନିଅନ୍ତୁ। ଆପଣ ଆପଣଙ୍କ ଲାଇଫ୍ରେ ଆପଣଙ୍କ ପାର୍ଟନରକୁ ନେଇକି ରେସ୍ପନ୍ସିବିଲିଟି ନିଅନ୍ତୁ। ଯଦି ସିଙ୍ଗଲ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ପାର୍ଟନରକୁ ବୁଝନ୍ତୁ ଯେ ତାଙ୍କ ଜୀବନରେ ବି ବହୁତ ସାରା ରେସ୍ପନ୍ସିବିଲିଟି ଅଛି। ଏଠି ଦ ଚେରିଟ୍ର କାର୍ଡ଼ ବାହାରିଛି। ଯଦି ଆପଣ ସିଙ୍ଗଲ ଅଛନ୍ତି ସିଂହ ରାଶି, ତ ଆପଣ ବୁଝନ୍ତୁ ଯେ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ବି ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ବହୁତ ସାରା ଦାୟିତ୍ୱ ଅଛି। ତାଙ୍କର ବି ବାପା ଅଛନ୍ତି, ମା ଅଛନ୍ତି ବା ତାଙ୍କର ବି ଲାଇଫ୍ରେ ବହୁତ ସାରା କାମ ଅଛି। ବାସ୍ ଆପଣ ସିଙ୍ଗଲ ଅଛନ୍ତି, ତ କେଇଠି ନା ତାଙ୍କ ଆପଣଙ୍କ ଠାରୁ ଆପଣଙ୍କ ପାର୍ଟନର ତାଙ୍କେ ଦୂରେ ଅଛନ୍ତି। ତ ଆପଣ ବୁଝନ୍ତୁ ଯେ ତାଙ୍କ ଜୀବନରେ ଯେଉଁ ବି ସାରା ରେସ୍ପନ୍ସିବିଲିଟି, ଆପଣଙ୍କ ପାର୍ଟନର ବହୁତ ସାରା ରେସ୍ପନ୍ସିବିଲିଟି ନେଉଛନ୍ତି, ତ କେଇଠି ନା କେଇଠି ତା ପାଇଁ ଆପଣ ତାଙ୍କୁ ବହୁତ ସାରା କନଫ୍ୟୁଜନ୍, ଡାଉଟ୍ ମନରେ କ୍ରିଏଟ୍ ହେଉଛି, ଭ୍ରାନ୍ତି କ୍ରିଏଟ୍ ହେଉଛି, ନେଗେଟିଭିଟି କ୍ରିଏଟ୍ ହେଉଛି, ତ ସେଗୁଡ଼ାକୁ ସବୁ ହଟାନ୍ତୁ। ଆଉ ଯଦି ଚାହୁଁଛନ୍ତି, ଆପଣ ଆପଣଙ୍କ ପାର୍ଟନରକୁ ଆପ୍ରୋଚ୍ କରନ୍ତୁ, ଆପଣଙ୍କ ଆଡ଼ରୁ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ କେଇଠି ନା କେଇଠି ଭଲ ସମ୍ପର୍କ ତାଙ୍କ ସହିତ ବନେଇକି ରଖନ୍ତୁ, ଯାହା ୟୁନିଭର୍ସର ମେସେଜ୍। ଆପଣ କୌଣସି ପ୍ରକାର କନଫ୍ୟୁଜନ୍, ଡାଉଟ୍, ଭ୍ରାନ୍ତି କ୍ରିଏଟ୍ କରିବା ଠିକ୍ ନୁହେଁ। ତ ଦେଖିବା ତୁଳା ରାଶି ପାଇଁ, ସରି, କନ୍ୟା ରାଶି ପାଇଁ। କନ୍ୟା ରାଶି, ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର 7 ଦିନର ଏନର୍ଜି କେମିତି ରହିବ? ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର ଏଇ 7 ଦିନର ଏନର୍ଜି କେମିତି ରହିବ? ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର ଏଇ 7 ଦିନର ଏନର୍ଜି କେମିତି ରହିବ? ଓକେ, ଟିକେ ଷ୍ଟ୍ରେସ୍ ରହୁଛନ୍ତି ଆପଣଙ୍କ ପାର୍ଟନର। ଓକେ, ଦେଖନ୍ତୁ, ଆପଣଙ୍କ ପାର୍ଟନର ଟିକେ ଷ୍ଟ୍ରେସ୍ରେ ରହୁଛନ୍ତି, ଦ ମେଜିସିଆନ୍ କାର୍ଡ଼। କିନ୍ତୁ ଆପଣ ତାଙ୍କ ମନକୁ ପରିବର୍ତ୍ତନ କରିପାରିବେ, ଦ ହାଇ ପ୍ରିଷ୍ଟେସ୍। ଆପଣ ଆପଣ ତାଙ୍କ ମନକୁ ପରିବର୍ତ୍ତନ କରିପାରିବେ, ଆପଣ ତାଙ୍କୁ ଖୁସି ପହଞ୍ଚାଇ ପାରିବେ। ଦେଖନ୍ତୁ, କିଛି ଦିନ ପରେ ନା, ମ୍ୟାରେଜ୍ ପରେ ଆପଣମାନଙ୍କ ଭିତରେ କନଫ୍ଲିକ୍ଟ ହେଇଯାଏ, ଆପଣମାନଙ୍କ ଭିତରେ ଝଗଡ଼ା ହେଇଯାଏ। କାହିଁକି? କାହିଁକିନା ଆପଣଙ୍କ ଭିତରେ ସେ ସ୍ନେହଟା ନଥାଏ। ବଟ୍ ଆମେ କେଇଠି ନା କେଇଠି ଆମେ ସୁଖ ଚାହୁଁଛୁ, ସ୍ନେହ, ଗୋଟେ ଆଦର, ଭଲ ପାଇବା। ଭଲ ପାଇବାର ଗୋଟେ ସ୍ନେହ ଥାଏ, ମମତା ଥାଏ। ତ ସେଇଟା କରନ୍ତୁ ପାର୍ଟନରଙ୍କ ପ୍ରତି ସ୍ନେହ। ତ କେଇଠି ନା କେଇଠି ଏଠି ଲାଗୁଛି ଦ ମେଜିସିଆନର କାର୍ଡ଼ ଆସିଛି। ତ ମେଜିସିଆନ କାର୍ଡ଼ କହୁଛି ଆପଣଙ୍କ ପାଖରେ ମଦରର କ୍ୱାଲିଟି ଅଛି, ଦ ହାଇ ପ୍ରିଷ୍ଟେସ୍, ମଦରର ଏନର୍ଜି ବାହାରିଛି। ତ ଆପଣ ଆପଣଙ୍କ ପାର୍ଟନରକୁ ମାଆଙ୍କ ଭଳି, ମାନେ ଯେମିତିକା କଥା ନାହିଁ କି, କେତେବେଳେ ସେ ମା ହେଇଯାଏ, କେତେବେଳେ ସେ ଘରଣୀ ହେଇଯାଏ, କେତେବେଳେ ସେ ସାଙ୍ଗ ହେଇଯାଆନ୍ତି, କେତେବେଳେ ସେ କୌଣସି ପ୍ରକାର ରୂପ ନିଅନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ସେଇଭଳି ହେବାର ଅଛି ଆପଣଙ୍କ ପାର୍ଟନରଙ୍କ ପାଇଁ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, you are married couple, ତ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଟିକେ ସେମିତିକା ବାଗରେ ରୁହନ୍ତୁ। ଆପଣ ତାଙ୍କୁ ଷ୍ଟ୍ରେସ୍ ଦିଅନ୍ତୁନି। ତାଙ୍କୁ ଆପଣ ଯଦି ଷ୍ଟ୍ରେସ୍ ଦେବେ, ସେ ଅଫିସରୁ କାମ କରିକି ଆସିଲେ ବା ସେ ଅଲଗା ଜାଗାରୁ କାମ କରିକି ଆସିଲେ, ତାପରେ ପୁଣି ଆପଣ ତାଙ୍କୁ ଟେନସନ୍ ଦେଉଛନ୍ତି, ଆପଣ ତାଙ୍କୁ ବହୁତ କଥା କହିକି ଶୁଣାଉଛନ୍ତି, ତ କେଇଠି ନା କେଇଠି ତାଙ୍କୁ ବି ବହୁତ ଖରାପ ଲାଗିବ, ତାଙ୍କୁ ବିରକ୍ତି ଲାଗିବ। ତ ଆପଣ ଗୋଟେ କାମ କରନ୍ତୁ, ଏଠି ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି, ଷ୍ଟ୍ରେସ୍ ଦିଅନ୍ତୁନି, ସେତିକି କଥା କୁହନ୍ତୁ ତାଙ୍କୁ ଯେତିକି ତାଙ୍କୁ ଭଲ ଲାଗିବ, ତାଙ୍କୁ ଭଲ ଲାଗିଲା ଭଳି କଥା କୁହନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ଯଦି କହିବା ଆମ ପାର୍ଟନରଙ୍କ ଭିତରେ ଆମର ସମ୍ପର୍କ ଭଲ ରହୁ, ଆମେ ତାଙ୍କ ସହିତ ଯୋଡ଼ିକି ରହୁ, କେହି କ'ଣ ଅଲଗା ହେବାକୁ ଚାହୁଁଛି ତାଙ୍କ ପାର୍ଟନରଙ୍କ ପାଖରୁ? ନା, ସମସ୍ତେ ଯୋଡ଼ିକି ରହିବାକୁ ଚାହୁଁଛନ୍ତି। ତ ଆମେ ଯୋଡ଼ିକି ଯଦି ରହିବା, ତାଙ୍କର ଟିକେ ପ୍ରଶଂସା କରିବା, ତାଙ୍କୁ ଭଲ ପାଇବା ଦେବା, ଆପଣ ତାଙ୍କ ପାଇଁ ହିଁ ଯାଇଛନ୍ତି, ଠିକ୍ ଅଛି। ଆପଣ କେଇଠି ନା କେଇଠି ତାଙ୍କୁ ଭଲ, ମାନେ ତାଙ୍କ ପାଇଁ ହିଁ ଯାଇଛନ୍ତି। ତାଙ୍କୁ ଆପଣଙ୍କ ପାର୍ଟନର ହେଉଛନ୍ତି ସେହି ପତି ପରମେଶ୍ୱର। କଥାରେ ଅଛି, ପତି ହେଉଛନ୍ତି ପରମେଶ୍ୱର। ଆପଣ ପରମେଶ୍ୱରଙ୍କୁ ଯଦି, ଆପଣଙ୍କର ପରମେଶ୍ୱରଙ୍କୁ ଯଦି, ଆପଣଙ୍କର ନିଜ ପରମେଶ୍ୱରଙ୍କୁ ଯଦି ଆପଣ ଅସମ୍ମାନିତ କରିବେ, ଖରାପ କହିବେ, ଗାଳି ଦେବେ, ବାସ୍ ଏଡ଼ୁ ସେଡ଼ୁ କଥା କହିବେ, କେଇଠି ନା କେଇଠି ଭଗବାନ କେମିତି ସନ୍ତୁଷ୍ଟ ହେବେ? ତ କେଇଠି ନା କେଇଠି ଆପଣ ତାଙ୍କ ପ୍ରତି ବି ଭଲ ଭାବନା ରଖନ୍ତୁ। ଇଣ୍ଟ୍ୟୁସନ୍, ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କୁ ମଦରଲି ହେବାର ଅଛି। ଆପଣଙ୍କ ନେଚରଟା ଟିକେ ଆପଣଙ୍କ ପାର୍ଟନରଙ୍କ ପାଇଁ ମଦରଲି ହେବାର ଅଛି। ଦ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ତ ନଲେଜ ଆପଣଙ୍କ ପାଖରେ ବହୁତ ଅଛି। ଆପଣଙ୍କ ପାର୍ଟନରଙ୍କ ପାଇଁ ଆପଣ ଟିକେ ଚଞ୍ଚଳ ସ୍ୱଭାବ କନ୍ୟା ରାଶି ଆପଣମାନଙ୍କର, ତ ଆପଣଙ୍କୁ ମଦରଲି ନେଚର ଆପଣଙ୍କ ପାର୍ଟନରଙ୍କ ପ୍ରତି କରିବାର ଅଛି। ତ ଦେଖିବା, ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଆପଣଙ୍କ ପାଇଁ ଗାଇଡାନ୍ସ ରହିବ ଏଇଆ ଯେ ଆପଣମାନେ ଆପଣଙ୍କ ପାର୍ଟନରକୁ ନେଇକିନା ଦ ମେଜିସିଆନ୍, ଆପଣ ଯେମିତି ଚାହିଁବେ ଆପଣଙ୍କ ପାର୍ଟନରକୁ ସେମିତି କରିପାରିବେ। ଆପଣ ଷ୍ଟ୍ରେସ୍ରେ ଯାଇପାରନ୍ତି, ତାଙ୍କୁ ଷ୍ଟ୍ରେସ୍ ଲାଗୁଛି ତ ତାଙ୍କୁ ଷ୍ଟ୍ରେସ୍ ଦିଅନ୍ତୁନି ଜାଦା ବେଶୀ କିଛି ଏମିତି କଥା କୁହନ୍ତୁନି ଯେମିତି ତାଙ୍କୁ ଷ୍ଟ୍ରେସ୍ ଲାଗିବ, ଆପଣଙ୍କ ଭିତରେ କୋଉଠି ନା କୋଉଠି ଜଞ୍ଜାଳ ସୃଷ୍ଟି ହେବ, ଠିକ୍ ଅଛି। ତ ଏମିତି ବି କିଛି କାମ କରନ୍ତୁନି ଯେମିତି ଆପଣଙ୍କ ପାର୍ଟନରକୁ ଖରାପ ଲାଗୁଛି ବା ଆପଣଙ୍କ ପାର୍ଟନରକୁ ଲାଗୁଛି ଯେ ଏ କାମ ତାଙ୍କ ପାଇଁ ଠିକ୍ ନୁହେଁ, ତ ସେ କାମ ଆପଣ କେଇଠି ନା କେଇଠି କରନ୍ତୁନି। ଯଦି ଆପଣଙ୍କ ପାର୍ଟନରକୁ ଲାଗୁଛି ଯେ ନା, ଆପଣ ଏହା କରନ୍ତୁନି, ତାଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବା ପାଇଁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ତାଙ୍କ ମନ ନେଇକି ଯଦି ଆପଣ ଚଳିପାରୁଛନ୍ତି, କେତେ ଭଲ ହେବ ଆପଣଙ୍କ ଜୀବନ, ସୁଖ, ଶାନ୍ତି, ଖୁସି, ଆନନ୍ଦରେ ରହିବେ। ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା। ଓକେ, ତୁଳା ରାଶି, ଆପଣଙ୍କୁ ନେଇକି, ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କର 7 ଡେଜ୍ର ଏନର୍ଜି କେମିତି ରହୁଛି? ଓକେ, ଶୁକ୍ରଙ୍କ ଏନର୍ଜି ଆସୁଛି ସେକେଣ୍ଡ, ଥର୍ଡ଼। ଓକେ, ମୋତେ ଲାଗୁଛି ଆପଣଙ୍କ ପାର୍ଟନରକୁ ନେଇକିନା ଆପଣଙ୍କର ବହୁତ ହି କିଛି, ମାନେ ଯେମିତିକି ଆପଣଙ୍କୁ, ଓକେ, ଆପଣଙ୍କୁ କେଇଠି ନା କେଇଠି ଆପଣ କେତେବେଳେ ଇମୋସନାଲ୍ ହେଇଯାଉଛନ୍ତି, କେତେବେଳେ ତାଙ୍କୁ ନେଇକି। ଓକେ, ଶୁକ୍ରଙ୍କ ଏନର୍ଜି ଆସୁଛି। ଓକେ, ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସାରା ଆପଣଙ୍କ ଭିତରେ ଭଲ ପାଇବା ଅଛି। କେତେବେଳେ କେତେବେଳେ ଆପଣ ଭାବି ନେଉଛନ୍ତି ଆପଣଙ୍କ ପାଇଁ ଫ୍ୟାମିଲି ହେଉଛି ବୋଝ। ମ୍ୟାରେଜ୍ ଲାଇଫ୍ରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନର, ମାନେ ଆପଣ ଭାବି ନେଉଛନ୍ତି ଯେ ପାର୍ଟନର ବୋଝ ହେଇଯାଉଛନ୍ତି, ମୋ ପାଇଁ ବହୁତ ଟେନସନ୍ର କାରଣ ହେଇଯାଉଛନ୍ତି। ସେମିତି କିଛି ନୁହନ୍ତି। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ରେ ଯଦି ଅଛନ୍ତି, ତାହେଲେ ଆପଣମାନଙ୍କ ପାର୍ଟନରଙ୍କୁ ସବୁ, ଆପଣଙ୍କୁ ସବୁ ଦାୟିତ୍ୱ ଦିଆଯାଇନି। ଆପଣ ଯେ ସବୁ କାମ କଥା ବୁଝୁଛନ୍ତି, ତାହେଲେ ସଂସାର ତ ସବୁ, ମାନେ ଆପଣ କିଛି କଥା ବୁଝୁଛନ୍ତି ଆପଣଙ୍କ ଫ୍ୟାମିଲିର, ବଟ୍ ଆପଣଙ୍କ ପାର୍ଟନର ବି କେଇଠି ନା କେଇଠି ସେଥିରେ ହାତ ଦେଉଛନ୍ତି। ତ କେଇଠି ନା କେଇଠି ଆପଣ ଏତେ ନିଜ ଉପରେ ପ୍ରେସର ନେବା ଦରକାର ନାହିଁ। ଛାଡ଼ନ୍ତୁ, ରିଲିଜ୍ କରନ୍ତୁ। ଯଦି ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ପଜିଟିଭ୍ ଅଛି। 7 ଡେଜ୍ର ଏନର୍ଜି କେଇଠି ନା କେଇଠି ପଜିଟିଭ୍ ଅଛି। ଆପଣ ନିଜ ଉପରେ ସବୁ ବୋଝକୁ ଛାଡ଼ି ଦିଅନ୍ତୁ ଯେ ସବୁ ପ୍ରକାର ବୋଝ ମୋ ଉପରେ ଅଛି, ମୋ ପାର୍ଟନର ବି ମୋ ଉପରେ ସବୁ ବୋଝ ହେଇକି ଅଛନ୍ତି। ନା, ସବୁ ଉପରବାଲା ଉପରେ ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ସେକେଣ୍ଡ କଥାକୁ ଆମେ ଯଦି ଦେଖିବା, ତାହେଲେ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଅନମ୍ୟାରିଡ୍ ଅଛନ୍ତି, ତାହେଲେ ମୋତେ ଲାଗୁଛି ନା ଆପଣଙ୍କର ପାର୍ଟନରକୁ ନେଇକିନା ଟିକେ କ୍ଲିଅର ହେବା ଦରକାର, ଟିକେ ତାଙ୍କୁ ନେଇକିନା ଟିକେ ଭଲ ପାଇବା ଦେବା ଦରକାର। ତାଙ୍କୁ ନେଇକି ବୋଝ ମନେ କରିବା ଉଚିତ ନୁହେଁ। କେହି କାହା ପାଇଁ ବୋଝ ନୁହେଁ। ଆମେ ପୃଥିବୀରେ ଏତେ ଲୋକ ରହୁଛୁ, ତାହେଲେ ପୃଥିବୀ ପାଇଁ କ'ଣ ବୋଝ ନୁହେଁ?
ତ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବୋଝ ନୁହନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବହୁତ ହି ଭଲ। ଆପଣଙ୍କ ସହିତ, ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ରଖିବାର ଅଛି। ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍, ଡାଉଟ୍ କ୍ରିଏଟ୍ ହେଉଛି, ଆପଣ ଇମୋସନାଲି ଆପଣଙ୍କ ପାର୍ଟନରଙ୍କ ପାଇଁ ଯଦି ଡ୍ରେନ୍ ହେଉଛନ୍ତି, ଦୂରରେ ଅଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କଠୁ, ତାହେଲେ କଣ୍ଟାକ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଆଉ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ସମ୍ପର୍କକୁ ସୁଧାରନ୍ତୁ। କେଇଠି ନା କେଇଠି ଏନ୍ କଥା କହିବି ମୁଁ। ବିଛା ରାଶି ଆପଣଙ୍କ ପାଇଁ କ'ଣ ଅଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି? ବିଛା ରାଶି ଆପଣଙ୍କ ପାଇଁ କ'ଣ ଅଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି? ବିଛା ରାଶି ଆପଣଙ୍କ ପାଇଁ, ଓକେ, ବହୁତ ହି ଭଲ ଏନର୍ଜି ଅଛି, ଖୁସି ରହିବେ। ଇମୋସନାଲି କୌଣସି କଥା ଆପଣଙ୍କୁ, ଓକେ, ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ତରଫରୁ ନା ଟିକେ ଇମୋସନାଲି ହର୍ଟ ହେଇପାରନ୍ତି। ଆପଣ କୌଣସି କଥା ନେଇକି ଇମୋସନାଲି ହର୍ଟ ହେଇପାରନ୍ତି, ଇମୋସନାଲି ଲସ୍ ହେଇପାରନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ, ଯଦି ଆପଣ ସିଙ୍ଗଲ ଅଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ଏମିତି କିଛି କଥା କହିଦେବେ ଯାହାକି ଆପଣଙ୍କୁ ଇମୋସନାଲି ବହୁତ ହି ହର୍ଟ ଲାଗିବ। ଆପଣଙ୍କୁ ଇମୋସନାଲି ଆପଣଙ୍କୁ ଲସେସ୍ ଜଣାପଡ଼ିବ ଯେ ମୁଁ ଇମୋସନାଲି କେଇଠି ନା କେଇଠି ହର୍ଟ ହେଲି, ଇମୋସନାଲି କେଇଠି ନା କେଇଠି ଲସ୍ ହେଲି। ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ଇମୋସନାଲି ଇମୋସନାଲ୍ କରିଦେଉଛନ୍ତି, ବାସ୍ ଇମୋସନାଲି ଆପଣଙ୍କୁ କନ୍ଦେଇ ଦେଲେ, ଇମୋସନାଲ୍ କରିଦେଲେ, ଆପଣଙ୍କୁ ଇମୋସନାଲି ଲସ୍ ହେଇଗଲା। ମୋତେ ଲାଗୁଛି ଆପଣଙ୍କ ପାର୍ଟନରକୁ ନେଇକି ଆପଣ କିଛି ବହୁତ ବଡ଼ ଆକ୍ସନ୍ ବି ନେଇପାରନ୍ତି। ଆଉ କିଛି କଥା ଆସୁଛି ଯେ ଗୁରୁଙ୍କ ଏନର୍ଜି ଆସୁଛି ମାର୍ଚ୍ଚ ମାସରେ, ପାଖାପାଖି 7 ଦିନ ପରେ ବି ଆପଣ ଆଗକୁ କିଛି ନେଇପାରନ୍ତି। କିନ୍ତୁ ଏ 7 ଦିନର ଏନର୍ଜି ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଆପଣଙ୍କ ପାର୍ଟନରକୁ ନେଇକି ଇମୋସନାଲ୍ ହେବା, ହୋପଲେସ୍ ହେବା ଠିକ୍ ନୁହେଁ। ଆପଣ ହୋପଲେସ୍ ହେଇଯାଉଛନ୍ତି ଆପଣଙ୍କ ପାର୍ଟନରକୁ ନେଇକି। ତ କେଇଠି ନା କେଇଠି ବିଛା ରାଶି ଆପଣ ହୋପଲେସ୍ ହେବା ଠିକ୍ ନୁହେଁ। ମ୍ୟାରେଜ୍ ଲାଇଫ୍ରେ ଆପଣ ବି ସେଇ କଥା କହିବି, ଆପଣ ଆପଣଙ୍କ ପାର୍ଟନରକୁ ନେଇକି ହୋପଲେସ୍ ହେଇଯାଉଛନ୍ତି ଯେ ୟାଙ୍କ ଦ୍ୱାରା କିଛି ତ ହେବନି, ବାସ୍ ଇଏ ତ କିଛି ଶୁଣୁନାହାନ୍ତି, ଇଏ ତ ବହୁତ ମୋତେ ଗାଳି ଦେଉଛନ୍ତି, ଇଏ ତ ଏଇଟା କରୁଛନ୍ତି, ସେ ତ ସେଇଟା କରୁଛନ୍ତି। ତ ଆପଣଙ୍କୁ ଏମିତି ଚିକ୍ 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 ହେବାର ନାହିଁ। ଆପଣଙ୍କୁ କେଇଠି ନା କେଇଠି ଏଇ ଯେଉଁ ଚିକ୍ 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 ଚିକ୍କୁ ବନ୍ଦ କରିବାର ଅଛି ଆପଣଙ୍କ ପାର୍ଟନରକୁ ନେଇକି ଆଉ ପଜିଟିଭ୍ ଚିନ୍ତା କରିବାର ଅଛି। ଯଦି ଆପଣ ପଜିଟିଭ୍ ରୁହନ୍ତି ଆପଣଙ୍କ ପାର୍ଟନରକୁ ନେଇକି, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ପଜିଟିଭ୍ ରୁହନ୍ତୁ, ଆକ୍ସନ୍ ନିଅନ୍ତୁ ଆପଣଙ୍କ ପାର୍ଟନରକୁ ନେଇକି। ଯଦି ସେ ଆପଣଙ୍କୁ ନେଇକି ଆପଣଙ୍କୁ ଇମୋସନାଲି କିଛି ହର୍ଟ କରିଛନ୍ତି ଆପଣଙ୍କ କଥାକୁ, ତାହେଲେ ଆପଣ ତାଙ୍କ ସହିତ କେଇଠି ନା କେଇଠି କ୍ଲୋଜ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେଇଠି ନା କେଇଠି ତାଙ୍କୁ ରାଗ ବଦଳରେ ଭଲ ପାଇବା ଦିଅନ୍ତୁ। ଆପଣ ବିଛା ରାଶି କ'ଣ କି ସେ ତାଙ୍କର ଏକ ଜିଦିଆ। ତ ଏକ ଜିଦିଆ ହେବା ଭଲ, କେତେବେଳେ କେତେବେଳେ ଏକ ଜିଦିଆ ହେବା ବି ଖରାପ। କାହିଁକିନା ଆପଣ ଜିଦ୍ରେ କୌଣସି ଭୁଲ ଡିସିସନ୍ ନେଇପାରନ୍ତି, ଜିଦ୍ରେ କୌଣସି ପ୍ରକାର ଭୁଲ କାମ ବି କରିପାରନ୍ତି। ମଣିଷ ଜିଦଖୋର ହେବା ଭଲ, କିନ୍ତୁ ପଜିଟିଭ୍ ୱେରେ ଜିଦଖୋର ହେଲେ ତାଙ୍କ ପାଇଁ ଫାଇଦା। ଯଦି ଆପଣ ସେଇ ଜିଦ୍ଟାକୁ ନେଗେଟିଭ୍ ୱେରେ ନେଇଯିବେ, ତାହେଲେ କ'ଣ ଫାଇଦା ହେବ ଆପଣଙ୍କ ଜୀବନରେ? ତ କେଇଠି ନା କେଇଠି ଆପଣ ଯଦି ପଜିଟିଭ୍ ୱେରେ ଆପଣ ଜିଦ୍କୁ ରଖୁଛନ୍ତି ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ, କେଇଠି ନା କେଇଠି ବହୁତ ହି ଭଲ। ଆପଣମାନେ ଆପଣଙ୍କ ପାର୍ଟନରକୁ ନେଇକି ପଜିଟିଭ୍ ୱେରେ ଚିନ୍ତାଧାରା ରଖନ୍ତୁ। ଯଦି ପଜିଟିଭ୍ ୱେରେ ଚିନ୍ତାଧାରା ରଖିବେ, କେଇଠି ନା କେଇଠି ଆପଣଙ୍କ ପାର୍ଟନର ସାମ୍ନା ବାଲା କେଇଠି ନା କେଇଠି ସିଏ ତାଙ୍କୁ ଖୁସି ଲାଗିବ। ଆପଣ କେଇଠି ନା କେଇଠି ନେଗେଟିଭ୍ ଯଦି ଭାବି ନେବେ, ତ ଆପଣଙ୍କ ସହିତ ନେଗେଟିଭ୍ ହଉ ନ ହଉ ଆପଣଙ୍କୁ ଖରାପ ଲାଗିବ। ତ କେଇଠି ନା କେଇଠି ପଜିଟିଭ୍ ଚିନ୍ତା ଫାଷ୍ଟ କରିକି ରଖନ୍ତୁ ଆପଣଙ୍କ ପାର୍ଟନରକୁ ନେଇକି। ହୋପଲେସ୍ ହୁଅନ୍ତୁନି ମ୍ୟାରେଜ୍ ଲାଇଫ୍ରେ। ଯଦି ଆପଣଙ୍କୁ ସେ କିଛି କଥାରେ ଆପଣଙ୍କର ଚିକଚାକ ହେଇଛି, ତ ଟିକେ ହୋପଲେସ୍ ହୁଅନ୍ତୁନି ଯେ ମୋର ଆଶା ନାହିଁ, ମୋର ଏଇଟା ନାହିଁ। ପଜିଟିଭ୍ ଥିଙ୍କିଂ କରନ୍ତୁ ଆଉ ହୋପଲେସ୍ ରୁହନ୍ତୁ, ହୋପଲେସ୍ ସରି ହୋପଲେସ୍ ହୁଅନ୍ତୁନି। ହୋପ୍ ରଖନ୍ତୁ, ପାର୍ଟନରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେକେଣ୍ଡ କଥା କହିବି, ଯଦି ଆପଣଙ୍କର ମ୍ୟାରେଜ୍ ହେଇନାହିଁ, ତ ଆପଣଙ୍କୁ କିଛି କଥା ଏମିତି ଯଦି ଶୁଣିବାକୁ ପଡ଼ିଛି ଆପଣଙ୍କ ପାର୍ଟନରକୁ ନେଇକି, ହୋପଲେସ୍ ହେବା ନ ଦରକାର ନାହିଁ। ଆପଣ ତାଙ୍କୁ ନେଇକି କିଛି ଆକ୍ସନ୍ ନିଅନ୍ତୁ, ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ହୋପଲେସ୍ ହେବାର କିଛି ଉଚିତ ନାହିଁ। ତ କେଇଠି ନା କେଇଠି ଏଇ ଏନର୍ଜି ଦେଖାଯାଉଛି। ଦେଖିବା ଆମେ ଧନୁରାଶି। ଧନୁରାଶି ଆପଣ ଯଦି କାହାକୁ ଆପଣଙ୍କ ଲାଇଫ୍ରେ, ଧନୁରାଶି ଆପଣଙ୍କ ପ୍ରେମ ଜୀବନ ପାଇଁ କ'ଣ ଏନର୍ଜି ଦେଖାଯାଉଛି ଦେଖିବା। ଧନୁରାଶି, okay, marriage, okay, Six of Pentacles, okay, ଜୟ ମା ଦୁର୍ଗା। ଓକେ, ଆପଣ ଆପଣଙ୍କ ପାର୍ଟନରକୁ ନେଇକିନା ବହୁତ ଇମୋସନାଲି ଟିକେ ଇମୋସନାଲ୍ ହେଇଯାଉଛନ୍ତି। ମୋତେ ଲାଗୁଛି ଆପଣ ମ୍ୟାରେଜ୍ର କିଛି କଥା ଆପଣଙ୍କ ପାର୍ଟନରକୁ ନେଇକି ଆସିପାରେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ମ୍ୟାରେଜ୍ ପାଇଁ ଆପଣଙ୍କୁ କହିପାରନ୍ତି ବା ମ୍ୟାରେଜ୍ ନେଇକି କିଛି କଥା ଆପଣଙ୍କ ଭିତରେ ଆଲୋଚନା ହେଇପାରେ। ମୋତେ ଲାଗୁଛି ଆପଣଙ୍କ ପ୍ରେମ ସମ୍ପର୍କ ଭିତରେ ସୁଧାର ଚାହୁଁଛନ୍ତି। ବହୁତ ସ୍ଲୋରେ ଯାଉଛି ଆପଣଙ୍କ ଜୀବନ, ବହୁତ ହି ସ୍ଲୋ ହେଇଯାଇଛି ଆପଣଙ୍କ ପ୍ରେମ ଜୀବନ। ଆପଣଙ୍କୁ ଲାଗୁଛି ବହୁତ ସ୍ଲୋ ହେଇଯାଇଛି, ଆପଣଙ୍କ ଲଭ୍ ଲାଇଫ୍ ବହୁତ ହି ସ୍ଲୋ ହେଇଯାଇଛି। ଯଦି marriage person, you are married person, ଆପଣ ମ୍ୟାରିଡ୍, ଆପଣ ମ୍ୟାରେଜ୍ କରୁଛନ୍ତି, ତ କେଇଠି ନା କେଇଠି ଏଠି ଦେଖାଯାଉଛି ଯେ ଆପଣ ମ୍ୟାରେଜ୍ କଲା ପରେ ନା ଆପଣଙ୍କ ପ୍ରେମ ଜୀବନକୁ ଆପଣ ଚାହୁଁଛନ୍ତି ଗ୍ରୋଥ୍ ଆସୁ ଏଥିରେ। ଆପଣ ମ୍ୟାରେଜ୍ ଲାଇଫ୍ରେ ଆପଣ ଚାହୁଁଛନ୍ତି ବହୁତ ହି ସ୍ଲୋ, ବହୁତ ହି ଆପଣଙ୍କ ପାର୍ଟନର ସ୍ଲୋ ଅଛନ୍ତି ତାଙ୍କ ଜୀବନରେ, ସେ କେଇଠି ନା କେଇଠି ଆପଣଙ୍କ ସହିତ ସ୍ଲୋ ଇମ୍ପ୍ରୁଭମେଣ୍ଟ ତାଙ୍କର ସ୍ଲୋ ଅଛି। ତ କେଇଠି ନା କେଇଠି ଆପଣ ଚାହୁଁଛନ୍ତି ଆପଣ ଟିକେ ଡେଭଲପ୍ କରିବା। ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି, ଆପଣଙ୍କ ପ୍ରେମ ଜୀବନକୁ ନେଇକି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ସମ୍ପର୍କକୁ ନେଇକି କେଇଠି ନା କେଇଠି ବହୁତ ହି ଇମୋସନାଲି ଆପଣଙ୍କୁ କେତେବେଳେ କେତେବେଳେ ହର୍ଟ ହେବାକୁ ପଡ଼ୁଛି। ତ ଏ 7 ଦିନର ଏନର୍ଜି ଦେଖାଯାଉଛି, ମୋତେ ଲାଗୁଛି ଆପଣ କେଇଠି ନା କେଇଠି ଟିକେ ଇମୋସନାଲି ହର୍ଟ ହେଇପାରନ୍ତି, ଇମୋସନାଲି ଆପଣଙ୍କୁ ଡ୍ରେନ୍ ହେଇପାରନ୍ତି। ଆଉ ଗୋଟେ କଥା ମୁଁ କହିବି, ଆପଣ ଆପଣଙ୍କ ପାର୍ଟନରକୁ ନେଇକି କେଇଠି ନା କେଇଠି ଏ ସପ୍ତାହଟା ବହୁତ ଖୁସି ଅନୁଭୂତି କରିବେ ମୋତେ ଲାଗୁଛି, କାର୍ଡ଼ କହୁଛି। କିନ୍ତୁ ଇମୋସନାଲି ଟିକେ ଆପଣଙ୍କୁ ଡ୍ରେନ୍, ମାନେ ଯେମିତିକା ଭଲ ଲାଗିବନି, ଦୁଃଖ ସିନ୍ ମଝିରେ ମଝିରେ ଦେଖାଯିବ। ଯଦି ଆପଣଙ୍କର ଦେଖିବା ଆପଣଙ୍କର ମକର ରାଶି, ତାହେଲେ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି ଆପଣଙ୍କ ପାର୍ଟନରକୁ ନେଇକି? ଯଦି ଆପଣ ମକର ରାଶି, ତାହେଲେ ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି? ଯଦି ଆପଣ ମକର ରାଶି, ତାହେଲେ ଓକେ, ମୋତେ ଲାଗୁଛି ଆପଣ ନା ଆପଣଙ୍କ ପାର୍ଟନରଙ୍କ ପାଇଁ କେଇଠି ନା କେଇଠି ଗୋଟେ ଲକି। ଆପଣ ମକର ରାଶି, ଆପଣ ଆପଣଙ୍କ ପାର୍ଟନରକୁ ପାଇଁ ଗୋଟେ ଲକି ବା ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଗୋଟେ ବହୁତ ଲକି। ସମ୍ପର୍କ ସୁଧାରିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ଭିତରେ ଆପଣ କେଇଠି ନା କେଇଠି ସମାନତା ବଜାଇ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାର୍ଟନରଙ୍କ ସହିତ କେଇଠି ନା କେଇଠି ଆପଣଙ୍କ ଲଭ୍ ଲାଇଫ୍ରେ ନା ମୋତେ ଲାଗୁଛି ସମ୍ପର୍କଟାକୁ ଯୋଡ଼ିକି ରଖିବାକୁ ଚେଷ୍ଟା କରନ୍ତୁ। ଯୋଡ଼ିକି ଯଦି ଆପଣ ସମ୍ପର୍କଟାକୁ ଯୋଡ଼ିକି ରଖୁଛନ୍ତି, କେଇଠି ନା କେଇଠି ବାଲାନ୍ସ ରଖୁଛନ୍ତି, କେଇଠି ନା କେଇଠି ତାଙ୍କୁ ଲାଗିବନି, ଇମୋସନାଲି ହର୍ଟ ହେବନି। ଆପଣ ଗୋଟେ କଥା କହିଦେଉଛନ୍ତି, ତାଙ୍କୁ କେତେବେଳେ କେତେବେଳେ ଲାଗୁଛି, ବହୁତ ଖରାପ ଲାଗୁଛି, ତ ସେଇଟାକୁ ମନେ ପକାନ୍ତୁ। ଯଦି 5 ଜଣ ସାମ୍ନାରେ ଅଛନ୍ତି, ଆପଣ ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ଆପଣ ମ୍ୟାରେଜ୍ କରିଛନ୍ତି, ତ ଆପଣ 5 ଜଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀଙ୍କୁ କିଛି ଗୋଟେ କହିବା ତାଙ୍କୁ ବହୁତ ଖରାପ ଲାଗୁଛି, ତାଙ୍କୁ ଡାକିକି ସେ ଜାଗାରୁ ଯେ ମୋତେ କିଛି ଆପଣଙ୍କୁ କହିବାର ଅଛି, ମୋତେ ତୁମକୁ କିଛି କହିବାର ଅଛି, ସେ ଜାଗାରୁ ଡାକି ଆପଣ ତାଙ୍କ ରୁମ୍ ଭିତରେ ପର୍ସନାଲି କହିପାରନ୍ତି। ଯେତେ ଗାଳି ଦିଅନ୍ତୁ, ଯାହା କରନ୍ତୁ, ଯେଟା ପର୍ସନାଲି ଆପଣ କହୁଛନ୍ତି ତାଙ୍କୁ, ସେତେ କିଛି ଖରାପ ଲାଗିବ ନାହିଁ। ଯଦି ଆପଣ ତାଙ୍କୁ ସାମ୍ନା ବାଲାରେ 5 ଜଣ 10 ଜଣ ଅଛନ୍ତି, ସେଠି କିଛି କହୁଛନ୍ତି, କେଇଠି ନା କେଇଠି ତାଙ୍କୁ ବହୁତ ଖରାପ ଲାଗିବ ଆଉ ତାଙ୍କୁ ଲାଗିବ ଯେ ଆପଣ ତାଙ୍କର ଇଜ୍ଜତ କରୁନାହାନ୍ତି, ଯାହାଫଳରେ ତାଙ୍କର ବିହେଭିଅର ବି ସେମିତି ହେବାକୁ ଲାଗିବ ଧୀରେ ଧୀରେ। କେଇଠି ନା କେଇଠି ସମୟ ଅନୁବର୍ତ୍ତେ ଆପଣଙ୍କ ସହିତ ସେ ସେମିତିକା ବିହେଭ୍ କରିବେ। ଯଦି ଆପଣ ତାଙ୍କୁ ଡାକି ନେଇକି ପର୍ସନାଲି କିଛି କହିବାକୁ ଚାହୁଁଛନ୍ତି, କିଛି ଶିଖେଇବାକୁ ଚାହୁଁଛନ୍ତି, ତ ଶିଖାନ୍ତୁ, ଯେ ଫଳରେ ତାଙ୍କୁ ଇମୋସନାଲି ବି ହର୍ଟ ହେବନି, ତାଙ୍କୁ ଖରାପ ବି ଲାଗିବନି। ଆପଣ ଯଦି ସାମ୍ନାବାଲାର କଥା ଚିନ୍ତା କରିବେ ଯେ ସାମ୍ନାବାଲାକୁ କେଇଟା ଭଲ ଲାଗୁଛି, ସାମ୍ନାବାଲାକୁ କେଇଟା ଖରାପ ଲାଗୁଛି, ଏ ଦୁନିଆରେ ସମସ୍ତେ ସମସ୍ତେ ଭାବନ୍ତି ନିଜ ନିଜ କଥା। ଯଦି ଆପଣ ସାମ୍ନାବାଲାକୁ ଦେଖିକି କେଇଠି ନା କେଇଠି ଆପଣଙ୍କର ପ୍ରେମ ଜୀବନରେ ମୁଁ କଥା କହୁଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କଥା କହୁଛି, କେଇଠି ନା କେଇଠି ଆପଣ ସମ୍ପର୍କ ଭିତରେ ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ବା ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କ ପାର୍ଟନରଙ୍କ ସହିତ ଯେଉଁ ସମ୍ପର୍କ, ଟିକେ ବାଲାନ୍ସ, ହୋପ୍ ଲେସ୍ ହୁଅନ୍ତୁନି, ହୋପ୍ ରଖନ୍ତୁ। ଆପଣଙ୍କ ଭିତରେ ସମ୍ପର୍କ କେଇଠି ନା କେଇଠି ଭଲ ରହିବ ଆଉ କେଇଠି ନା କେଇଠି ପଜିଟିଭ୍ ଦେଖାଯାଉଛି। ମୋତେ ଲାଗୁଛି କେହି ଜଣେ ଭାବିବ ଯେ ମୋ ପାର୍ଟନରଙ୍କ ପାଇଁ ମୁଁ ଲକି, ମୋ ପାର୍ଟନର ମୋ ପାଇଁ ଲକି। ଗୋଟେ କଥା ଶୁଣନ୍ତୁ, ଆପଣ ଯଦି ଭାବିବେ ନା କେଇଠି ନା କେଇଠି ଯେ ମୁଁ ଯାହାକୁ ମୋ ପାର୍ଟନର କରିଛି, ସେ କେଇଠି ନା କେଇଠି ଲକି ବା ମୁଁ ତା ପାଇଁ ଲକି, ବାସ୍ ଆପଣଙ୍କ ଭିତରେ ଗୋଟେ ଭଲ ପାଇବା ବହୁତ ଭଲ ରହିବ। ଯଦି ଆପଣ ତାଙ୍କୁ ନେଗେଟିଭ୍ ଚିନ୍ତା କରିବେ, ସବୁବେଳେ ନେଗେଟିଭ୍ ନେଗେଟିଭ୍ ଚିନ୍ତା କରିବେ, ତ ତାଙ୍କ ମନରେ କେଇଠି ନା କେଇଠି ନେଗେଟିଭ୍ ଚିନ୍ତା ଆସିବ। ତ ଯଦି ସିଙ୍ଗଲ ଅଛନ୍ତି, ସମ୍ପର୍କ ଭିତରେ ସୁଧାର ରଖନ୍ତୁ। ଇମୋସନାଲି ଏମିତି କିଛି କଥା କୁହନ୍ତୁନି ଯେଉଁଟାକି ଆପଣଙ୍କ ପାର୍ଟନରକୁ ଖରାପ ଲାଗିବ। ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ଇମୋସନାଲି ସପୋର୍ଟ ଦେବା ପାଇଁ। ସେକେଣ୍ଡ କଥା ହେଉଛି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। କେଇଠି ନା କେଇଠି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଗୋଟେ ଲକି ହେଇପାରନ୍ତି। ବହୁତ ଶୀଘ୍ର ଆପଣଙ୍କ ଭଲ ପାଇବାରେ ମୋତେ ଲାଗୁଛି ପଜିଟିଭ୍ ଇଫେକ୍ଟ ଦେଖାଯିବ। 7 ଦିନର ଏନର୍ଜି ଏମିତି ଅଛି, ବହୁତ ଭଲ ଅଛି, କିଛି ଖରାପ ନାହିଁ। ଦେଖିବା କୁମ୍ଭ ରାଶି ଆପଣଙ୍କ ପାଇଁ। ଦେଖିବା କୁମ୍ଭ ରାଶି ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି 7 ଡେଜ୍ରେ। 7 ଦିନର ଏନର୍ଜି କୁମ୍ଭ ରାଶି ପାଇଁ କ'ଣ ଆସୁଛି? କୁମ୍ଭ ରାଶି, ଏସ୍ ଅଫ୍ ସୋର୍ଡସର ଏନର୍ଜି ଆସୁଛି। ଓକେ, ମୋତେ ଲାଗୁଛି କୁମ୍ଭ ରାଶି ନା ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଟିକେ ନା ସିରିୟସ୍ ହୁଅନ୍ତୁ। ଆପଣ ଆପଣଙ୍କ ପାର୍ଟନରକୁ ନେଇକି ନା ଆପଣ ଚିନ୍ତା କରନ୍ତୁ। ଆପଣଙ୍କ କଥା ଆପଣ ଖାଲି ଚିନ୍ତା କଲେ ହେବନି, ଆପଣଙ୍କ ପାର୍ଟନରଙ୍କ କଥା ବି ଟିକେ। ମ୍ୟାରେଜ୍ ଲାଇଫ୍ରେ ଯଦି ଅଛନ୍ତି, ଆପଣଙ୍କ ପାର୍ଟନରଙ୍କର ରେସ୍ପନ୍ସିବିଲିଟି, ତାଙ୍କ କଥା ବି ଟିକେ ଚିନ୍ତା କରିବା ଦରକାର। ଆପଣ ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କ ପାର୍ଟନରକୁ ନେଇକି ଟିକେ ପଜିଟିଭ୍ ହେଇପାରନ୍ତି। ଇମୋସନାଲି ଏମିତି କିଛି ଆପଣଙ୍କୁ ଡ୍ରେନ୍ କରିବାର ନାହିଁ ଆପଣଙ୍କ ପାର୍ଟନରକୁ। ଦ ଚେରିଟ୍ର କାର୍ଡ଼ ଆସିଛି, ରେସ୍ପନ୍ସିବିଲିଟି ନିଅନ୍ତୁ। ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସାରା ରେସ୍ପନ୍ସିବିଲିଟି ନିଅନ୍ତୁ। ଯଦି ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ତାଙ୍କର ଯାହା ସବୁ ନିଡ଼େଡ଼ ଅଛି, ତାଙ୍କର ଯାହା ସବୁ ଦରକାର ଅଛି ବା ତାଙ୍କ ଲାଇଫ୍ରେ ଯାହା ସବୁ ଆପଣ ପୂରଣ କରିପାରିବେ, କେଇଠି ନା କେଇଠି ଆପଣଙ୍କ ଦ୍ୱାରା ହେଇପାରିବ, ତ ସେଇଟା ସବୁ ପୂରଣ କରନ୍ତୁ। ଆପଣ ସେଇଠି ଯଦି ପୂରଣ କରୁଛନ୍ତି ବା ତାଙ୍କୁ ସେସବୁ ଜିନିଷ ପ୍ରଦାନ କରୁଛନ୍ତି, କେଇଠି ନା କେଇଠି ତାଙ୍କ ପାଇଁ ବହୁତ ହି, ମାନେ ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ତାଙ୍କ ଲାଇଫ୍ରେ ବି ସେ ବି ବହୁତ ଖୁସିରେ ରହିବେ। ଦ ଚେରିଟିର କାର୍ଡ଼ ଦେଖାଯାଉଛି ଏଠି। ଦ ଚେରିଟି କାର୍ଡ଼ ରେସ୍ପନ୍ସିବିଲିଟି କହୁଛି। ଆପଣଙ୍କ ପାର୍ଟନରଙ୍କର ରେସ୍ପନ୍ସିବିଲିଟି ଆପଣଙ୍କୁ ନେବାକୁ ପଡ଼ିପାରେ, ବହୁତ ସାରା କଥା ବୁଝିବାକୁ ପଡ଼ିପାରେ, ବହୁତ ସାରା ଦାୟିତ୍ୱ ନେବାକୁ ପଡ଼ିପାରେ 7 ଦିନରେ। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସାରା ଦାୟିତ୍ୱ, ବୋଝ, କାମ କଥା କହିପାରନ୍ତି, ବହୁତ ସାରା କଥା ଆପଣଙ୍କୁ ଦେଖେଇ ପାରନ୍ତି। ଇମୋସନାଲି ଟିକେ ଡ୍ରେନ୍ ହୁଅନ୍ତୁନି। ଇମୋସନାଲି ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି କହୁଛନ୍ତି, ସେ କଥାକୁ ଏତେ ଧରନ୍ତୁନି। ଇମୋସନାଲି ଆପଣ ପ୍ରତ୍ୟେକ କଥାକୁ ଉପରେ ଇମୋସନାଲ ହେଇଯାଆନ୍ତୁନି। ତ ଏଇଟା କୁହାଯାଉଛି, ହୋପଲେସ୍ ହେବା ଦରକାର ନାହିଁ। ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ପଜିଟିଭ୍ ମୋମେଣ୍ଟ ଅଛି। ଆଉ ଆପଣ କେଇଠି ନା କେଇଠି ସବୁବେଳେ ଭାବି ନିଅନ୍ତି ଆପଣଙ୍କ ପାର୍ଟନରକୁ ନେଇକିନା ସବୁ କିଛି ସରିଗଲା। ସେଇଟା ସବୁ ଆପଣଙ୍କର ଭୁଲ ଧାରଣା। ଯେତେବେଳେ ଆପଣଙ୍କୁ ଲାଗେ କୁମ୍ଭ ରାଶି ଆପଣଙ୍କ ଜୀବନରେ ସବୁ କିଛି ସରିଗଲା, କେଇଠି ନା କେଇଠି ଅନ୍ତ ହିଁ ଆରମ୍ଭ, ଆରମ୍ଭ ହିଁ ମତଲବ ଅନ୍ତ ହିଁ ସବୁ କଥାର ଏଣ୍ଡିଂ ହିଁ ଆରମ୍ଭ। ଡେଥ୍ ହେଉଛି ରିବାର୍ଥର ଗୋଟେ ପ୍ରକ୍ରିୟା। ତ କେଇଠି ନା କେଇଠି ପୁଣି ଆପଣ ମୋତେ ଲାଗୁଛି ଆରମ୍ଭ କରିବା, ହୋପଲେସ୍ ନ ହେଇକି ହୋପ୍ ରଖିବା ଆପଣଙ୍କ ପାର୍ଟନରକୁ ନେଇକି ବହୁତ ଭଲ। ତ ମୀନ ରାଶି ଆପଣଙ୍କ ପାଇଁ କେମିତି ରହିବ ଏଇ 7 ଡେଜ୍ର ଏନର୍ଜି ଆମେ ଦେଖିବା। ମୀନ ରାଶି ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର କେମିତି ରହିବ ଏନର୍ଜି ଦେଖିବା। ମୀନ ରାଶି, ଓକେ, ପଜିଟିଭ୍ ଏନର୍ଜି ରହୁଛି ଆପଣଙ୍କର। ମୋତେ ଲାଗୁଛି ନା ଆପଣ ଆପଣଙ୍କ ପାର୍ଟନରକୁ ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି। ଆପଣଙ୍କ ପାର୍ଟନରକୁ ନେଇକି ଟିକେ ନେଗେଟିଭ୍ ଥଟ୍ସ ଅଛି ଆପଣଙ୍କ ମନରେ। ମୀନ ରାଶି, ସବୁ ପ୍ରକାର ନେଗେଟିଭ୍ ଥଟ୍ସକୁ ଛାଡ଼ି ଦିଅନ୍ତୁ ଆପଣଙ୍କ ପାର୍ଟନରକୁ ନେଇକି। ଯଦି ଆପଣ ନେଗେଟିଭ୍ ଥଟ୍ସ ରଖୁଛନ୍ତି ଆପଣଙ୍କ ପାର୍ଟନରକୁ ନେଇକି, କେଇଠି ନା କେଇଠି ସେଇଟା ଆପଣଙ୍କର ଭୁଲ। ଷ୍ଟେବିଲିଟି ଆପଣଙ୍କ ପାର୍ଟନରକୁ ନେଇକି ନେଗେଟିଭ୍ ନୁହେଁ, ପଜିଟିଭ୍ ସୋଚ ରଖନ୍ତୁ। କେଇଠି ନା କେଇଠି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ପାର୍ଟନରଙ୍କ ଭିତରେ ହେଉଛି ସବୁବେଳେ। ତ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବାରୁ ବଞ୍ଚନ୍ତୁ। ଯଦି ଆପଣ ଲଭ୍ ଲାଇଫ୍ ଆପଣଙ୍କ ମ୍ୟାରେଜ୍ ହେଇଛି, ତ ଆପଣଙ୍କ ପାର୍ଟନରକୁ ନେଇକିନା କିଛି ନେଗେଟିଭ୍ ଚିନ୍ତା କରନ୍ତୁନି, ଡାଉଟ୍ କରନ୍ତୁନି ଆପଣଙ୍କ ପାର୍ଟନରକୁ। ଆପଣ ପଜିଟିଭଲି ଆପଣଙ୍କ ପାର୍ଟନରକୁ ପ୍ରତି ରୁହନ୍ତୁ। ଇଗୋ ଆପଣଙ୍କର ଦେଖିବା ଠିକ୍ ନୁହେଁ। ଆପଣ ଇଗୋ ଦେଖାନ୍ତୁନି। କେଇଠି ନା କେଇଠି କମ୍ୟୁନିକେସନ୍ ଭଲ ବନେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ହେଉଛି, ତାହେଲେ ତାକୁ ସୁଧାରନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ପାର୍ଟନରକୁ ନେଇକିନା ଆପଣ ମୋତେ ଲାଗୁଛି ନା ନେଗେଟିଭ୍ ଚିନ୍ତା କରନ୍ତୁନି। ଆପଣ ଆପଣଙ୍କ ପାର୍ଟନରକୁ ଯେତେ ବି ସ୍ପିରିଚୁଆଲ ଆଡ଼କୁ ନେଇଯିବେ, ଯେତେ ବି ଟିକେ ଭଲ ରାସ୍ତାକୁ ଦେଖେଇବେ, କେଇଠି ନା କେଇଠି ଆପଣଙ୍କ ସମ୍ପର୍କ ଭିତରେ ଧୀରେ ଧୀରେ ସୁଧାର ଆସିବ। ମନି ପ୍ରସ୍ପରିଟି ଯେମିତି ଆପଣଙ୍କ ଲାଇଫରେ ଆସେ ଧୀରେ ଧୀରେ ଆପଣ ଯେତେବେଳେ କାମ କରନ୍ତି, ସେମିତି ଆପଣ ଆପଣଙ୍କ ପାର୍ଟନରକୁ ଯେତେବେଳେ ଠିକ୍ ରାସ୍ତା ଦେଖିବେ, ସେତେବେଳେ କେତେବେଳେ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନରେ ସୁଧାର ଆସିବ ଟିକେ ଟିକେ। ତ କେଇଠି ନା କେଇଠି ଯଦି ସିଙ୍ଗଲ ଅଛନ୍ତି, ତାହେଲେ ପାର୍ଟନରକୁ ନେଇକି ଆପଣ ଷ୍ଟେଗନେଟେଡ୍ ସିଚୁଏସନକୁ ଚାଲି ଯାଉଛନ୍ତି। ଷ୍ଟେଗନେଟେଡ୍ ହେବା ଦରକାର ନାହିଁ। ଆପଣ ଏମିତିକା କିଛି ଭାବିକି ଅଟକି ଯିବା, ଭାବିକି ବହୁତ ହି କଥାକୁ ଭାବିକି ଆପଣ ଆପଣଙ୍କ ପାର୍ଟନରକୁ ଭାବିକି ମାନେ ଡାଉଟ୍ କନଫ୍ୟୁଜନ୍ କ୍ରିଏଟ୍ କରିଦେବା ତ ଜମା ବି ଉଚିତ ନୁହେଁ। ତ ଆପଣ କେଇଠି ନା କେଇଠି କ୍ଲିଅର ରୁହନ୍ତୁ। ନିଜ ଟାଇପ୍ରୁ ନିଜ ପଟରୁ ଇଗୋ ଦେଖେଇବା ଠିକ୍ ନୁହେଁ ଆପଣଙ୍କ ପାର୍ଟନରଙ୍କ ପ୍ରତି। ତ ଇଗୋକୁ କୁଲ୍ ରଖନ୍ତୁ, ଟିକେ କୁଲ୍ ରୁହନ୍ତୁ। ଆପଣମାନେ ଯଦି କୁଲ୍ ରହିବେ, ରାଗ କରିବେନି, କୁଲ୍ ରହିବେ, ତାହେଲେ ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ହି ବେଷ୍ଟ ହେବ। ତ ଏ ଏନର୍ଜି ରହୁଛି ଆପଣଙ୍କ ପାଇଁ, ଏ ଗାଇଡେନ୍ସ ରହିବ ଯେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ମଧୁର ମିଠା ସମ୍ପର୍କ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ପାଇଁ 12ଟି ରାଶିର ଆପଣଙ୍କ ପାଇଁ ଏ 7 ଦିନର ଏନର୍ଜି। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଆମ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ନିଜ ବିଷୟରେ କିଛି ପରାମର୍ଶ ନେବାକୁ ଚାହୁଁଛନ୍ତି, ତ ଆମ ସହିତ କନସଲ୍ଟ କରିପାରିବେ। ନମ୍ବର ଆପଣଙ୍କୁ ଦେଖାଯାଉଥିବ, ଡିସପ୍ଲେ ହେଉଛି ଆପଣଙ୍କୁ ନମ୍ବର, ଆଉ ଡେସ୍କ୍ରିପସନ୍ ବି ନମ୍ବର ଦିଆଯାଇଛି। ଜୟ ମାତାରାନୀ, ହର ହର ମହାଦେବ।